ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ଦେଖନ୍ତୁ, ମୁଁ ସକାଳୁ ଉଠିକି ମୋର ସବୁ ନିତ୍ୟକର୍ମ ସାରିକି ମୋ ପୁଅକୁ ତ ଖୁଆଇ ଦେଇଛି। ଏବେ ଟିକେ ଚାଲିଲୁ, ପାଖ ମାର୍କେଟକୁ ଯାଉଛୁ ମୋ ଭାଇର ମୋର। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ମାର୍କେଟରୁ ଆଣିବା। ଓକେ, ଏବେ ପାଖ ମାର୍କେଟକୁ। ଏଇଟା ହେଲା ଆମ ଗାଁ। ଆକ୍ଚୁଆଲି ଆଜି ହେଉଛି ଆମ ଯାତ୍ରାର ଫାଷ୍ଟ ଦିନ। ଏଇଟା ହେଉଛି ଦୟା ନଦୀ। ଏଇଟା କାହା ଆମ ବିଲ କି ଲଗେଇଛି କ'ଣ କି? ଏଇଟା ହେଉଛି ଆମ ଯାତ୍ରା ପଡ଼ିଆ। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ପୋତା ହେଉଛି। ଟେଣ୍ଟ ପୋତା ହେଉଛି। ଆପଣମାନଙ୍କୁ ମୁଁ ଆଜି ରାତିରେ ବି ଭିଡ଼ିଓଟା ଦେଖେଇଦେବି ଆମ ଯାତ୍ରା ପଡ଼ିଆ। ଏଇଟା ଆମ ଚାଷ ଜମି ସବୁ, ଏଇଟା ଆମ ବିଲ ଏଇଟା ଦେଖନ୍ତୁ।
ଆରେ ବାଳକାଟି ଯିବ?
ହଁ, ଶସ୍ତା ସୁବିଧା ସେଇଠିକୁ ଚାଲ।
ଆଗ ଉତ୍ତରା ଯିବା, କେତେ କଣ କଣ
ଯୋଉ କାଇଁ ବାଳକାଟିରେ କଣ ଭଲ ମିଳିବ? ଆଜି ହାଟ ତ ଅଛି। ବାଳକାଟି ଚାଲ।
ଏତିକି ବେଳକୁ ହାଟ ହେଇଥିବ।
ହାଟ ତ ସନ୍ଧ୍ୟାବେଳେ। ଆଉ ଚାଲ ଉତ୍ତର ଚାଲ। ଆମେ ଏବେ ଚାଲିଲୁ ଉତ୍ତରା ଛକ। ଆସିକି ପହଞ୍ଚିଗଲୁ ଆମେ ଉତ୍ତରା ଛକରେ। 15 ଟଙ୍କାର କିଲୋ। ଦେଖିନା, 15 ଟଙ୍କା। ଉତ୍ତରା ଛକରେ ଏତେ ଭଲ ପରିବା ନଥିଲା, ସେଥିପାଇଁ ଆମେ ଚାଲିଲୁ ଏବେ ବାଳକାଟି। ଦେଖନ୍ତୁ, ବାଳକାଟି ଗଲାବେଳକୁ ଏଠି ଗୋଟେ ପଡ଼ିବ ଜୟଗୁରୁ ଆଶ୍ରମ। ଏଇଟା ବଢ଼ିଆ ଆଶ୍ରମଟିଏ, ଦେଖନ୍ତୁ, ସତ୍ସଙ୍ଗ କେନ୍ଦ୍ରଟା ଏଇଟା। ଏଇଟା ହେଲା ଭାର୍ଗବୀ। ବାଳକାଟି ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମଦନ ମୋହନ ମନ୍ଦିର। ଖରା ପାଇଁ ହାଟ ଶୀଘ୍ର ଖୋଲି ଦେଉଛନ୍ତି। ହଁ, ପଚାରୁନ ଆଳୁ ଏଇଠି କେତେ ପଚାର। ହଁ, ପୁରୁଣାଟା ନାଇଁ, ସେଇଟା ଦେ।
ପହଞ୍ଚିଗଲୁ। ହଁ, ଏଇଟା ପହଞ୍ଚିଗଲୁ ହାଟରେ। ଦେଖନ୍ତୁ, ଆଳୁ, ଅଦା, ପିଆଜ ସବୁ କିଣିଦେବୁ। ନେବା ଅଛି ମିଡ଼ିୟମ୍ ସାଇଜ୍ ଅଛି, ବେଶୀ ବଡ଼ ଅଛି ନା। ଫୋନରେ ଭିଡ଼ିଓ କରିଥିବେ ମାନେ ଜାଣିଦେବେ ଆଉ।
ଆଉ କଣ ନବ?
ଦେଖନ୍ତୁ, ଆମର ଆଳୁ, ପିଆଜ, ଅଦା, ରସୁଣ କିଣା ସରିଗଲା। ଏବେ ଆମେ ଆଉ ଗୋଟେ ଦୋକାନକୁ ଯିବୁ, ସେଠୁ କଖାରୁ, କାକୁଡ଼ି, ଧନିଆ ପତ୍ର, ଟମାଟୋସ୍ ନେବୁ। ଏଇଟା ହେଉଛି ଆକ୍ଚୁଆଲି ଆମର ବାଳକାଟି ହାଟ। ଆକ୍ଚୁଆଲି ସନ୍ଧ୍ୟାବେଳେ ଏଇଟା ଖୋଲେ, ଆମେ କିନ୍ତୁ ଦିନବେଳେ ଆସିଛୁ, ସେଥିପାଇଁ କିଛି ବସିନାହାନ୍ତି ଦୋକାନ ହେରିକା। ଏଇଟା ହେଉଛି ବାଳକାଟି ହାଟ। ଦୋକାନ ବସିନାହାନ୍ତି, ସନ୍ଧ୍ୟାବେଳେ ସବୁ ବସିବେ।
ପିଆଜ କେତେ?
କାହିଁ ପଚାରୁଛୁ? କିଣିବାର ଅଛି କି ପଚାରୁଛୁ କାହିଁ? ଆଉ କେଉଁଠି?
ଏତେ ଦୋକାନ ବାଳକାଟିରେ କଣ?
ଅଛି ଆଉ ଦୋକାନ? ମୁଁ ଆମର ତ ଖାଲି କଖାରୁ, କାକୁଡ଼ି, ଧନିଆ ପତ୍ର, ଟମାଟୋ ବାସ୍। ରାଗ ନାହିଁ।
ପାଣି କଖାରୁ ଏଇଟା ରଫାଇଲ ଦୋକାନ।
ଜାଣିଛି। ଆମ ଗାଁ ଯାତ୍ରା।
ଜମାଇ ଡବଲ ଜମାଇ ଡବଲ ଜମାଇ ଡବଲ ଜମାଇ ଡବଲ ଜମାଇ ଡବଲ
କ'ଣ ଆନାଉନ୍ସ କରୁଛୁ ବି କିଛି କ୍ଲିୟର ସେ ଶୁଣାଯାଉ।
ଏଇଠି ନେଇଯା।
ହଁ, ଚାଲୁ।
70 ଟଙ୍କା।
ବାହାରେ ଟିକେ ରେଟ୍।
କେତେ 2 କିଲୋ ଭିତରେ ହେଲେ ଚଳିବ? 2 କିଲୋ ତା ଦେହରୁ 2 କିଲୋ ବାହାର କରିଦେବୁ, କାଟିଦେବୁ, ପକଡ଼ା ପୁରା କାଟିଦେ।
ନାଇଁ, ଏଇଥିରୁ ଗୋଟେ କାମ କର ହେଇଛି।
ହଁ, ଆଉ
ଆଉ ଟମାଟୋ ଦେଖେଇଲ, ଆଣିଲ।
ଟମାଟୋ ଭଲ ଟମାଟୋ।
କେତେ ଟଙ୍କା ପ୍ୟାକେଟ୍ ନେଉଛ?
ପ୍ୟାକେଟ୍।
ଦେଖ, ଏଥିରୁ ଗୋଟେ, ସେଥିରୁ ଗୋଟେ କାର୍ଡ଼।
ଏଇଟା ପୁରା ଛୋଟ।
ସେଇଟା ଠିକ୍ ଅଛି।
ସେଇଟା ଯୋଉ ଦହିବରା ଖାଉଛନ୍ତି।
ହଁ, ସେଇଟା ଥାଉ।
ଉତ୍ତରା।
ଏବେ ସବୁ କିଣା ସରିଲା ଏବେ।
ଯୋଉ ବ୍ରିଜଟେ।
ଆମେ ଏବେ ଚାଲିଲୁ।
ନିଜେ ହେଇଥିବ।
ଆମର ଏବେ ପରିବା କିଣା ସରିଗଲା, ଆମେ ଚାଲିଲୁ ଘରକୁ। ନାଇଁ, ଅଧେ। କେତେ ନେଲା? ଆମର କିଣା ସରିଗଲା ଏବେ କାକୁଡ଼ି, ଧନିଆ ପତ୍ର ଏଠୁ କିଣା ସରିଗଲା। ଆମେ ଏବେ ଘରକୁ ଚାଲିଲୁ। ଏବେ ଆମ ଗାଁକୁ ଏଣ୍ଟ୍ରି କଲୁ। ଆମ ଗାଁ ଦେଖନ୍ତୁ କେତେ ସୁନ୍ଦର। ଫାଇନାଲି ଆମ ଘର ହେଇଗଲା। ଆସିକି ଏବେ ମୁଁ ଘରେ ପହଞ୍ଚିଗଲି। ଦେଖନ୍ତୁ, ସେଇଆ ଖାଅ, ମୋଟା ହଉ କି ଯାହା ହଉ ଖାଇବ କିନ୍ତୁ। ତ ଦେଖନ୍ତୁ, ଆମେ ତ ପାଖ ମାର୍କେଟରୁ ଆସିଲୁ ଭାରି। ପାଖ ମାର୍କେଟରୁ ଆସିକି ଖାଇବା ଆମର ବଢ଼ା ହେଇଗଲା। ତାର ହେଲା ଅରୁଆ ଭାତ, ଡାଲି, ଏଇଟା ହେଲା ଆଳୁ ଟମାଟୋ ଭର୍ତ୍ତା, ଏଇଟା ଲଙ୍କା ଲେମ୍ବୁ ଚକଟା ହେଇଛି, ପିଆଜ, ଶାଗ ଭଜା। ଆମର ହେଲା ପଖାଳ, ଆଳୁ ଚକଟା, ପାମ୍ପଡ଼। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆମର ଆଜି ଯାତ୍ରା ଫାଷ୍ଟ ରାତି, ସେଥିପାଇଁ ଆମର ସ୍ପେଶାଲ ଖାଇବା ଆଜି ହେଉଛି ପୁରୀ ତରକାରୀ। ଏଠି କାଜଲ ଏଇଠି ବସିକି ପୁରୀ ବେଲୁଛି, ତା ଝିଅ ଏଇଠି ବସିକି ଗୁଳା କରୁଛି। ଥୋଉନୁ, ଅଭଦ୍ରଟା, ରଖ ତାକୁ। ଆଉ ଏଠି ଆମର ବୁଟ ଡାଲି ଏଇଟା ହେଲା, ଖୋଲ ଟିକେ। ଆଜି ତ ହେଲା ମଙ୍ଗଳବାର, ସବୁ ଭେଜ୍ ହେବ। ଏଠି ବୁଟ ସିଝା ହେଇଛି। ଆଉ ଏଠି ମସଲା ରେଡ଼ି ହେଇଯାଇଛି, ବୁଟ ତରକାରୀ ହେବ। ପୁରୀ ବୁଟ ତରକାରୀ ଖାଇକି ସବୁ ଯାତ୍ରା ଦେଖିବା ପାଇଁ ଯିବୁ। ଆଉ ମିଠା ଥୁଆ ହେଇଛି ଆମର ଆସିକି କିଣା ହେଇକି, ରସଗୋଲା, ଗୋଲାପଜାମୁନ, ଛେନାପୋଡ଼। ଆଉ ଏଠି ଆମର ଓଟ୍ସ ଚାଲିଛି ଛୁଆଙ୍କ ପାଇଁ, ଦେଖନ୍ତୁ। ଗୋଲାପଜାମୁନ ଖିଆ ହେବ।
ମନା କରୁଛି ତା ଦେହରେ ମୋଟା। କୋଉଠି କଣ ଜାଗା ସିନା ରେଡି କରନ୍ତୁ।
ଗୋଟେ ଡେକ୍ଚି ଦେଲୁ। ଏଠି ଆମର ପୁରୀ ଛଣା ଚାଲିଛି, ଏଠି ତରକାରୀ ବସିଛି। ତ ଆମର ଛଣା ହେଇଗଲା ପୁରୀ, ପୁରା ରେଡ଼ି। ଆଉ ଏପଟେ ତରକାରୀ ପୁରା ରେଡ଼ି, ଖାଲି ଖାଇବା ବାକି ରହିଲା। ଯେଉଁମାନେ ଖାଇବେ ଆମ ସହିତ ଜଏନ୍ କରନ୍ତୁ ଆସିକି। ଏଇଟା ଆକ୍ଚୁଆଲି ଆମର ଡିନର୍ ପାଇଁ ହେଇଛି। ଇଭିନିଂ ସ୍ନାକ୍ସରେ ଆମେ ଖାଇନୁ କିଛି, ଖାଇବୁ ଏଇଟା ଖାଇକି ଯାତ୍ରାକୁ ଯିବୁ। ବରା ଆଉ ତରକାରୀ ଇଏ ଆସିକି ପହଞ୍ଚିଗଲେ, ତାଙ୍କୁ ସେଥିପାଇଁ ଜ୍ୱାଇଁ ଚର୍ଚ୍ଚା ହେଉଛି, ଦିଆହେଇଛି। ସେ ବରା ତରକାରୀ ଖାଇବେ। ଦେଖନ୍ତୁ, ଆମର ରାତିର ଡିନର୍ ଆଜି ହେଇଛି ଯାତ୍ରା ପାଇଁ ନାନ୍ ଆଉ ମିକ୍ସ ପନିର ଆଉ ପୁରୀ। ତାଙ୍କୁ ଦେଇଦେଲି ଖାଇବା ପାଇଁ। ଏବେ ସେ ଏବେ ବସିକି ଡିନର୍ କରିବେ। ସେ ତୋ ପାଇଁ ନେଇକି ଆସିଲନି, ଆସେ।
ଥାଉ ଥାଉ।
ଆସେ, ବସୁନୁ।
ଆସ ଆସୁ।
ନାଇଁ।
ହଉ, ତମେ ଖାଇଦିଅ।
ମୁଁ କହିଲି ମାମୁଁ।
ନା। ଏ ନାଇଁ ବେ, ଦିଅନି।
ଓହୋ, ରଖିଲି।
ଏବେ ଡିନର୍ କରିଦେଇକି ସମସ୍ତେ ଆମେ ଯିବୁ ଯାତ୍ରା ଦେଖିବା ପାଇଁ। ସେଥିପାଇଁ ତାଙ୍କୁ ଫାଷ୍ଟ ଦେଇଦେଇଛି ଖାଇବା ପାଇଁ। ସେ ଖାଇସାରିଲେ ଆମେ ଖାଇବା ପାଇଁ ଆରମ୍ଭ କରିବୁ। ଆପଣମାନଙ୍କୁ ଯାତ୍ରା ଇଏ ବି ଦେଖେଇବି। ଓକେ, ଆମର ତ ଡିନର୍ ସରିଗଲା, ଆପଣମାନଙ୍କୁ ଦେଖେଇଥିଲି। ଡିନର୍ ପରେ ଆମେ ଏବେ ଯାତ୍ରାକୁ ବାହାରିଲୁ। ଆଜି ହେଉଛି ଆମର ଡେ 1, ମାନେ ଯାତ୍ରାର ଫାଷ୍ଟ ରାତି ଆଜି। ଆଉ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଆମେ ଏବେ ବାହାରିଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଯାତ୍ରା ପଡ଼ିଆ। ଆଣିଥା, ଫିର୍ ବି ଆଣିଥା, ଫୋନ୍ଟା ଆଣିଥା। ଦେଖ, ଆମେ ସବୁ ବାହାରିଲୁ ଯାତ୍ରାକୁ। ସମସ୍ତେ ରେଡ଼ି ହେଇଗଲେଣି, ଆମର ଅଧା ସବୁ ପଳେଇଲେଣି ଆଉ ଆମେ କେତେ ଜଣ ପଛରେ ଅଛୁ। ଆମେ ବାହାରିଲୁ ଏବେ। ଦେଖନ୍ତୁ, ଆମେ ଚାଲିଲୁ ଯାତ୍ରାକୁ। ଚାରିଆଡ଼େ ପୁରା ଅନ୍ଧାର। ଏବେ ଆମେ ମଝି ରାସ୍ତାରେ ଅଛୁ। ଯାତ୍ରା ଆଉ ଅଳ୍ପ ବାଟ ଅଛି, ଯାତ୍ରା ପଡ଼ିଆ। ଏଇଟା ଆମ ମନ୍ଦିର, ଦେଖନ୍ତୁ ଗୋଟେ। ଦେଖନ୍ତୁ ଆମ ଯାତ୍ରାଟା ଦୂରରୁ।
3, 2, 2, 1, 1, 1.
ଦୁଃଖ କଣ ହେଲେ ମୋର ଏତିକି ଦୁଃଖ ଯେ।
ଯାତ୍ରା ଏବେ ଚାଲିଛି, ଆମେ କିନ୍ତୁ ଆସିଲୁ ଦେଖିବାକୁ ପେସେନ୍ସ ନାହିଁ, ଯାତ୍ରା ବି ଏମିତି ଇଣ୍ଟରେଷ୍ଟ ନାହିଁ ଦେଖିବା ପାଇଁ। କିଏ ସାତଜଣ କିରେ? ହଁ, ନମସ୍କାର।
ତମର ବି ଆମେ ଅନିଦ୍ରା ଶୁଅନ୍ତିନି, ଖାଲି ଆଙ୍କରି ପାଇଁ ଖାଲି ଫୋନ୍ କରିବି ଏବେ ଆସିବ।
ତମେ ନେଇଯାଅ ନନାକୁ, ବୋଉ ନେଇଯାଅ, ମୁଁ ନେଇଯିବି। ଚାଲ।
ହଉ, ଆମେ ରହିଲୁ ଭାଇ, ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ପୁଣି ଦେଖେଇବି। ଏ ରହୁଛି, ନମସ୍କାର।